ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀଙ୍କୁ ଭଞ୍ଜନଗରର ଅଗ୍ରଣୀ କବି ସମ୍ରାଟ ମିଡିଆ କ୍ଲବ ଦ୍ୱାରା ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସହରର ପ୍ରତିଷ୍ଠିତ ହୋଟେଲର ସମ୍ମିଳନୀ କକ୍ଷରେ ମିଡିଆ କ୍ଲବ ସଭ୍ୟମାନେ ଶ୍ରୀଯୁକ୍ତ ଶତପଥୀଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶ୍ରୀଯୁକ୍ତ ଶତପଥୀ କବି ସମ୍ରାଟ ମିଡିଆ କ୍ଲବର ପ୍ରତିଷ୍ଠା ଦିନଠାରୁ ସହଯୋଗ କରିଆସୁଛନ୍ତି ଓ ମିଡିଆ କ୍ଲବର ଦ୍ୱାରା ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସାହିତ କରିଥିଲେ। ଆଜି ତାଙ୍କର ବିଦାୟକାଳୀନ ଉତ୍ସବରେ ସେ କବି ସମ୍ରାଟ ମିଡିଆ କ୍ଲବ ସଦସ୍ୟଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କର ନିଷ୍ଠା ତଥା ସଦସ୍ୟମାନଙ୍କ କ୍ଲବ ପ୍ରତି ଥିବା ଆନୁଗତ୍ୟକୁ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀଯୁକ୍ତ ଶତପଥୀ 4 ବର୍ଷ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଭାବେ ଭଞ୍ଜନଗରରେ କାର୍ଯ୍ୟ କରିଆସୁଥିଲେ। ଆଜି ତାଙ୍କର ଅବସରକାଳୀନ ସମୟ ଆସିଥିବା ବେଳେ ସେ ଯେତିକି ଖୁସି ଥିଲେ, ସେତିକି ଦୁଃଖୀ ମଧ୍ୟ ଥିଲେ। ଆମର ପ୍ରିୟ ଗୌରୀ ସାର୍ ସରକାରୀ କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପେ ତୁଲାଇଥାନ୍ତି। ଲୋକଟିର ମୁହଁରେ ସବୁବେଳେ ହସ ଫୁଟୁଥାଏ। ସବୁ ସାମ୍ବାଦିକମାନଙ୍କୁ ନିଜର ସାନ ଭାଇ ପରି ସ୍ନେହ ଆଦର କରିଥାନ୍ତି ଏବଂ ଯିଏ ଯେତେବେଳେ ସାହାଯ୍ୟ ମାଗେ ତାକୁ ସାହାଯ୍ୟ କରନ୍ତି। ଆଜିର କାର୍ଯ୍ୟକ୍ରମରେ ମିଡିଆ କ୍ଲବ ଉପସଭାପତି ପୁରୁଷୋତ୍ତମ ମହାପାତ୍ର ଓ ସମୀର ମହାପାତ୍ର, ସମ୍ପାଦକ ଚିନ୍ମୟ ବେବର୍ତ୍ତା, ଉପଦେଷ୍ଟା ଓ ଆଇନଜୀବୀ ଦଣ୍ଡପାଣି ପ୍ରଧାନ, ବରିଷ୍ଠ ସାମ୍ବାଦିକ ସଞ୍ଜୀବ ପାତ୍ର, ମନୋଜ ପାତ୍ର, ସୁଶାନ୍ତ ବେହେରା, ସହ ସମ୍ପାଦକ ରଞ୍ଜିତ ଜେନା ଓ ସଂଘର ସଂଯୋଜକମାନେ ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ତେଣୁ ଆମ ଗୌରୀ ସାର୍ ମଣିଷ ପରି ମଣିଷଟିଏ ଅଟନ୍ତି। ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।